କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ୍ ମେସିଙ୍କର ଭାରତ ଗସ୍ତର ଆଜି ହେଉଛି ଦ୍ବିତୀୟ ଦିନ। କୋଲକାତା ଏବଂ ହାଇଦ୍ରାବାଦରେ ଯୋଗ ଦେବା ପରେ ଆଜି ମୁମ୍ବାଇ ଆସିବେ ମେସି। ମୁମ୍ବାଇର ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ପ୍ୟାଡେଲ ଜିଓଏଟି କପ୍ ପାଇଁ ମେସିଙ୍କୁ ସ୍ୱାଗତ କରାଯିବ। ଏହାପରେ ବଲିଉଡର ଅଭିନେତାମାନଙ୍କୁ ନେଇ ଏକ ସେଲିବ୍ରିଟି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ୟାଡେଲ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ସଚିନ ତେନ୍ଦୁଲକର ଉପସ୍ଥିତ ରହିପାରନ୍ତି। ମୁମ୍ବାଇ କାର୍ଯ୍ୟକ୍ରମ ସାରି ଆସନ୍ତାକାଲି ମେସି ଅରୁଣ ଜେଟଲି ଷ୍ଟାଡିୟମରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ନୂଆଦିଲ୍ଲୀ ଯାତ୍ରା କରିବେ, ଯେଉଁଥିରେ ଭାରତୀୟ କ୍ରିକେଟରମାନେ ଉପସ୍ଥିତ ରହିପାରନ୍ତି। ଡିସେମ୍ବର 15ରେ ଦିଲ୍ଲୀ ଗସ୍ତ ସାରି ଆର୍ଜେଣ୍ଟିନା ଫେରିଯିବେ ମେସି। କୋଲକାତା କାର୍ଯ୍ୟକ୍ରମ ସାରି ହାଇଦ୍ରାବାଦରେ ପହଞ୍ଚିଥିଲେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ୍ ମେସି। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ରେ ସେ ଯୋଗ ଦେଇଥିଲେ। ସେଠାରେ ଫୁଟବଲ ଖେଳିଥିଲେ ମେସି। ତାଙ୍କ ସହିତ ଫୁଟବଲ ଖେଳିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କ ପାଖକୁ ସେ ବଲ୍ କିକ୍ ମାରିଥିଲେ। ତାଙ୍କର ଝଲକ ପାଇ ଭାରି ଉତ୍ସାହିତ ହୋଇଛନ୍ତି ଫ୍ୟାନ୍ସ। ଫ୍ରେଣ୍ଡଲି ମ୍ୟାଚ୍ରେ ରେବନ୍ତ ରେଡ୍ଡୀଙ୍କ ଟିମ୍ RR9 ବିଜୟ ହୋଇଥିଲା। ଏ ଅବସରରେ ମେସିଙ୍କୁ ଭେଟିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହାଇଦ୍ରାବାଦ କାର୍ଯ୍ୟକ୍ରମ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଭାରତ ଗସ୍ତରେ ମେସିଙ୍କର କୋଲକାତା, ହାଇଦ୍ରାବାଦ ପରେ ମୁମ୍ବାଇ ଏବଂ ଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି।
With Messi.